ସୋମବାର ସନ୍ଧ୍ୟାରେ ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଉପଜିଲ୍ଲାପାଳ ରେହାନ ଖେତ୍ରୀଙ୍କ ଅଧ୍ୟକ୍ଷତାରେ ଶାରଦୀୟ ଦୁର୍ଗାପୂଜା ସୁଚାରୁ ରୂପେ କିପରି ପାଳନ କରାଯିବ, ସେ ନିମନ୍ତେ ଏକ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଟିଟିଲାଗଡ଼ର ଏସ୍ଡିପିଓ ଶ୍ରୀମତୀ ଅଙ୍କିତା କୁମ୍ଭାର, ପୌର ପରିଷଦର ନିର୍ବାହୀ ଅଧିକାରୀ ଜୟସେନ ଧରୁଆ, ସହରର ସମସ୍ତ ପୂଜା କମିଟିର ସଦସ୍ୟ, ବିଦ୍ୟୁତ୍ ବିଭାଗର ଏସ୍ଡିଓ ବିନୟ ପାଣିଗ୍ରାହୀ, ଥାନାଧିକାରୀ ବିଶ୍ୱଜିତ ମନବୋଧ, ଅତିରିକ୍ତ ତହସିଲଦାର ଶକୁନ୍ତଳା ହାଁସଦା, ପୂର୍ତ୍ତ ବିଭାଗର ଏଇ ଦିଲେଶ୍ୱର ମାଝୀଙ୍କ ସମେତ ଅନ୍ୟାନ୍ୟ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ବୈଠକରେ ସରକାର କ'ଣ କ'ଣ ଗାଇଡଲାଇନ୍ ଆଣିଛନ୍ତି ସେ ନେଇ ଡିଜେ ବାଜିବା ମନା, ବେଆଇନ କିମ୍ବା ଜୋର ଜବରଦସ୍ତି ଚାନ୍ଦା ଆଦାୟ ସମ୍ପୂର୍ଣ୍ଣ ମନା। ଭସାଣି ବେଳେ ପୂଜା କମିଟି ସଦସ୍ୟମାନଙ୍କୁ ଅନୁରୋଧ କରିଥିଲେ ଯେ ମଦ ପିଇ ଯେଭଳି କୌଣସି ଗଣ୍ଡଗୋଳ ନ କରି ଶାନ୍ତିପୂର୍ଣ୍ଣ ଭାବେ ବିସର୍ଜନ କରିବାକୁ କହିବା ସହ ପୂଜା ସମୟରେ ପୋଲିସ ପେଟ୍ରୋଲିଂ କରାଯିବା ସହ ଭିଡ଼ ସମୟରେ ସାଦା ପୋଷାକରେ ପୋଲିସ ନଜର ରଖିବେ। ସେହିପରି ପୂଜା ମଣ୍ଡପରେ ସିସିଟିଭି ଲଗାଇଲେ ଭଲ ହେବ ବୋଲି ଏସ୍ଡିପିଓ ଶ୍ରୀମତୀ ଅଙ୍କିତା କୁମ୍ଭାର ସୂଚନା ଦେଇଥିଲେ।
ମୋ ନାଁ ରାଜୁ ମିଶ୍ର, ଟିଟିଲାଗଡ଼ ମାଉସୀ ମନ୍ଦିର ଦୁର୍ଗା ପୂଜା କମିଟିର ପୁରୁଣା ସଭ୍ୟ। ଆଜି ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ତାଙ୍କର ସଭାଗୃହରେ ଗୋଟେ ଦୁର୍ଗା ପୂଜା ଶାନ୍ତି ଶୃଙ୍ଖଳାରେ କେମିତିକିରି ହେବ, ତାର ଉପରେ ଆଲୋକପାତ କରାଯାଇଥିଲା ଏବଂ ଏଇଥିରେ ଟିଟିଲାଗଡ଼ର ସମସ୍ତ ପୂଜା କମିଟି, ରାବଣପୋଡ଼ା କମିଟି ତଥା ଟିଟିଲାଗଡ଼ର ବୁଦ୍ଧିଜୀବୀଙ୍କୁ ନେଇ ଗୋଟେ ଆଲୋଚନା ଚକ୍ର କରାଗଲା ଏବଂ ସେ ଆଲୋଚନାରେ ଉପଜିଲ୍ଲାପାଳ ଯାହା କହିଲେ ତାକୁ ସମସ୍ତେ ସାଦର ଗ୍ରହଣ କଲେ। ସୁପ୍ରିମକୋର୍ଟର ଅର୍ଡ଼ର ବାବଦରେ ସେ କହିଲେ ଏବଂ ପୂଜାରେ କେମିତି ଶାନ୍ତି ରହିବ, ପୂଜାରେ କେମିତିକିରି ବର୍ଷା ଫର୍ଷା ହେଲେ କେମିତି ବ୍ୟବସ୍ଥା କରାଯିବ, ତାର ଉପରେ ଆଲୋକପାତ କରିଥିଲେ। ଏବଂ ସମସ୍ତ ସଭ୍ୟ ଯେଉଁ ଡିମାଣ୍ଡ କରିଥିଲେ, ପାଣି, ମଣ୍ଡପରେ ପାଣି ଦରକାର, ପୋଲିସ ପ୍ରଶାସନର ସହଯୋଗ ଦରକାର, ସେ ସବୁଯାକ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଆମର ଉପଖଣ୍ଡ ସ୍ତରୀୟ ପୋଲିସ ଅଧିକାରୀ ମଧ୍ୟ ଅଂଶଗ୍ରହଣ କରି ତାକୁ ଆଲୋଚନାରେ ନେଇ ତାକୁ କହିଲେ ଯେ ଆମର ଦ୍ୱାରା ଯାହା ହେଇପାରିବ ଆମେ ସହଯୋଗ କରିବୁ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୌଶଳ ପ୍ରବାହ।